ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଜୀବନ। ଗୋଟିଏ ଅଟୋରେ ଲଦାଲଦି ହୋଇ ଯାଉଛନ୍ତି 20 ଜଣ ସ୍କୁଲ ପିଲା। ନିୟମକୁ ଚାଳକଙ୍କ ଖାତିର ନାହିଁ। ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି ପିଲା। ଡେଲାଙ୍ଗରୁ ଆସିଲା ସାଂଘାତିକ ଚିତ୍ର। ଓୟୋ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ପୁରୁଣା ଭୁବନେଶ୍ୱରର ବୁବୁନା ପ୍ରଧାନ। 6 ମାସ ହେଲା ଜଣେ ଯୁବତୀଙ୍କ ସହ ଲିଭିନ୍ରେ ରହୁଥିଲେ। ଘଟଣା ପରେ ଯୁବତୀ ଫେରାର। ଟାଙ୍ଗିଆରେ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା। ମୃତକ ଡକିଆ ମଲ୍ଲିକ। କନ୍ଧମାଳ ବାଲିଗୁଡ଼ା ଥାନା ଗାଟିଙ୍ଗିଆ ଥାନାରେ ଅଭାବନୀୟ ଘଟଣା। କୌଣସି କଥାକୁ ନେଇ ବଚସା ପରେ ଟାଙ୍ଗିଆରେ ହାଣିଦେଲା ଅଭିଯୁକ୍ତ। ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ପ୍ଲାକାର୍ଡ ଓ ବେକରେ କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ। ସୁରୁଖୁରୁରେ ଚାଲିପାରିଲାନି ପ୍ରଶ୍ନକାଳ। ଦିନ 4ଟା ଯାଏ ଗୃହ ମୁଲତବୀ। ଜାତୀୟ ରାଜପଥ ଅବରୋଧ କଲା ପୁରୀ ଓକିଲ ସଂଘ। ଅଟକି ରହିଛି ଶହ ଶହ ଗାଡ଼ି। କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ସ୍ଥାନାନ୍ତର ପ୍ରକ୍ରିୟାର ପ୍ରତିବାଦ। ଦିନ 2ଟା ପର୍ଯ୍ୟନ୍ତ ମାଳତୀ ପାଟପୁର ରାଜରାସ୍ତାରେ ରାସ୍ତାରୋକ ପାଇଁ ଚେତାବନୀ ଦେଇଛି ସଂଘ। ପୁଲିସ ପଞ୍ଝାରେ 5 ସାଇବର ଠକ। 1 କୋଟି ଟଙ୍କାରୁ ଅଧିକ ସାଇବର ଠକେଇ ଅଭିଯୋଗ। ଠକେଇ ଗ୍ୟାଙ୍ଗର ରହିଛି ଜମତାରା ଲିଙ୍କ। 58ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କରୁଥିଲେ ଠକେଇ। ଟାର୍ଗେଟରେ ଥିଲେ ମହିଳା, ବେକାର ଯୁବକ ଯୁବତୀ ଓ ଗରିବ ଶ୍ରେଣୀର ଲୋକ। ଗଞ୍ଜାମରେ ହତ୍ୟାକାଣ୍ଡ। ଛତ୍ରପୁର ଦେବୀନଗରରେ ଯୁବକଙ୍କୁ ବିଭତ୍ସ ହତ୍ୟା। ପଥରରେ ଛେଚି ହତ୍ୟା ସନ୍ଦେହ। କିଏ ଓ କାହିଁକି ହତ୍ୟା କଲା, କାରଣ ଅସ୍ପଷ୍ଟ। ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ଛାନଭିନ। ଭିଜିଲାନ୍ସ ଜାଲରେ ଫରେଷ୍ଟର। ଭବାନୀପାଟଣା ଭାଟଙ୍ଗପଦର ଫରେଷ୍ଟର ଭଗବତ ବେହେରାଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଦୁଇଟି ସ୍ଥାନରେ ଚାଲିଛି ଖୋଳତାଡ଼। ସମ୍ପତ୍ତିର ପରିମାଣ ହୋଇନି ସ୍ପଷ୍ଟ। ଆଜି ରାଜ୍ୟ ବଜେଟ୍ 2026-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଢ଼ିବ ପରିମାଣ। ବିକଶିତ ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ଥିବାରୁ ଆଣିପାରନ୍ତି କିଛି ନୂଆ ଯୋଜନା। ଇନପୁଟ ସବସିଡି ଓ ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। କଟକ ଜଗତପୁର ପାଗାଫାଣ୍ଡି ଅନ୍ତର୍ଗତ ମହାଜନପୁରର ନାୟକ ସାହିରେ ଅଘଟଣ। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ।